ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଏଠି ଭାକୁଢମାଛର ଗୋଟେ ମୁଣ୍ଡ ନେଇ ଆସିଛନ୍ତି, ତାକୁ ପରିଷ୍କାର କରି ଧୋଇଦେବା। ଏଠି ବିହନ କିଛି ମାଛ ବିହନ ପାଇଁ ପିଆଜ କାଟିବା। ଏଠି ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ଏଠି ଧନିଆ ପତ୍ର କିଛି କୁଚେଇ ଦେବା ବିହନ ବରା ପାଇଁ, ମାଛ ଝାଲ ପାଇଁ। ପିଆଜ କୁଚା ହେଇଯାଇଛି। ଏଠି ମୁଁ ଧନିଆ ପତ୍ର କାଟି ଦେଇଛି। ଏଟା ମାଛ ବିହନ। ଏଠି ମୁଁ କିଛି ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାପରେ ମୁଁ ଏଠି ବେସନ କିଛି ଭଲସେ ଟିକେ ଚକୁଟି ଦେବା। ଏଠି ମୋ କଢ଼ା ଗରମ ହେଇଗଲାଣି, ତେଲ ପକେଇଦେବା। ଏଠି ମୁଁ ଗୋଳେଇକି ରଖିଛି, ଧନିଆ ପତ୍ର କିଛି ପକେଇ ଦେଇଛି। ଛିଟୁଛି ଜୋରସରେ। ସୁନ୍ଦର କରି ଛଙ୍କା ହେଉଛି। ବିହନ ବରାଟା କି ସୁନ୍ଦର କରି ମୋର ଲାଲ ହେଇଗଲାଣି। ଏକା ଏକା ମୋତେ ଟିକେ କଷ୍ଟ ହେଉଛି, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଛାଙ୍କୁଛି। ଛୋଟ ଷ୍ଟାଣ୍ଡ, କଢ଼ା ସେ ପାଉନାହିଁ। ହେଇଗଲାଣି।
ଲାଲ ହେଇଗଲାଣି ମୋର। ଏଠି ଆମର ବିହନ ବରା ଛଙ୍କା ହେଇଗଲା ସୁନ୍ଦର କରିକି। ଲାଲ ହେଇଗଲା।